ବାବା ମୁକ୍ତେଶ୍ୱର ମନ୍ଦିରରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦେଖିବାକୁ ମିଳେ ଭାବ ବିହ୍ୱଳ ଆବେଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତ ଅଳକଣ ଗ୍ରାମର କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦେଖିବାକୁ ମିଳେ ଭାବ ବିହ୍ୱଳ ଆବେଗ। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମାକୁ ଲକ୍ଷ୍ୟରେ ରଖି 6 ବର୍ଷ ଧରି ଚାଲିଛି ଭାଗବତ ପରାୟଣ। କିନ୍ତୁ ଶେଷ ଦିନରେ ବାସୁଦେବ ବିଗ୍ରହକୁ ନେଇ ଗ୍ରାମର ସମସ୍ତ ଶ୍ରଦ୍ଧାଳୁମାନେ ନାମ ସଂକୀର୍ତ୍ତନ କରି ନେଇ ଛାଡ଼ିବାକୁ ଯାଇଥାନ୍ତି ପୋଡ଼ାମାଧାଇ ଗ୍ରାମର ନନ୍ଦଲାଲ ମନ୍ଦିରକୁ। ସେଦିନ ଭକ୍ତ ଆଖିର ଭାବବେଗ ବହୁତ କଷ୍ଟଦାୟକ, କାରଣ ପୁଣି ବର୍ଷେ ପରେ ଦେଖିବାକୁ ମିଳିବ ବାସୁଦେବଙ୍କୁ। ଗ୍ରାମର ସମସ୍ତ ଶ୍ରଦ୍ଧାଳୁମାନେ ନିଜକୁ ଭଗବାନଙ୍କ ପାଖରେ ନିଜକୁ ହଜେଇ ଦେଇଥାନ୍ତି। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।